ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରାଚୀନ କାଳରୁ ମନୁଷ୍ୟର ମନ ତାର ଆସନ୍ତାକାଲି ଏବଂ ଅତୀତର ଚକ୍ରବ୍ୟୁହ ଭିତରେ ଘୂରି ବୁଲୁଛି। ପ୍ରତ୍ୟେକ ମନୁଷ୍ୟର ଲୁକାୟିତ ଇଚ୍ଛା ହେଉଛି ଏହାର ଭବିଷ୍ୟତ ଜାଣିବା। ତେବେ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା 2024 ମସିହା ରାଶିଫଳରେ କ'ଣ ସବୁ ଲୁଚି ରହିଛି। 12ଟି ରାଶି ମଧ୍ୟରୁ ଏକାଦଶ ରାଶି ହେଉଛି କୁମ୍ଭ ରାଶି। ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟଫଳ। ଆପଣ ଏହି ବର୍ଷରେ ବଡ଼ ସଫଳତା ହାସଲ କରିପାରିବେ। ତୁମର ଆକାଂକ୍ଷା ଆପଣଙ୍କୁ ସଫଳତା ଆଡ଼କୁ ନେଉଥିବା ପରି ମନେହୁଏ। ସାଙ୍ଗେ ସାଙ୍ଗେ କୌଣସି ନିଷ୍ପତ୍ତି ନେବାରୁ ସାବଧାନ ରୁହନ୍ତୁ। ଆଗକୁ ବଢ଼ିବାକୁ ହେଲେ ଶାନ୍ତି, ନିୟମ ଏବଂ ଅନୁଶାସନକୁ ଗ୍ରହଣ କରନ୍ତୁ। ଏହି ବର୍ଷ ଶନି କୁମ୍ଭ ଲଗ୍ନରେ ଏବଂ ରାହୁ ମୀନ ରାଶିର ଦ୍ୱିତୀୟ ଘରେ ରହିବେ। 2024 ବର୍ଷ ଆରମ୍ଭରେ ବୃହସ୍ପତି ମେଷ ରାଶିର ତୃତୀୟ ଘରେ ରହିବେ ଏବଂ ମେ 1ରେ ଏହା ବୃଷ ରାଶିର ଚତୁର୍ଥ ଘରେ ଚଳନ କରିବେ। ଏହି ବର୍ଷ ଯଥାସମ୍ଭବ ଚାପ ଏବଂ ଅନିଶ୍ଚିତତାରୁ ନିଜକୁ ରକ୍ଷା କରନ୍ତୁ, ନଚେତ୍ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ଭାଗ୍ୟଫଳ। ପ୍ରତିଯୋଗିତାମୂଳକ ପରୀକ୍ଷା ଦୃଷ୍ଟିକୋଣରୁ ଏହି ବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ ଭଲ ହେବ ନାହିଁ, କାରଣ ସଫଳତା ପାଇବା ପାଇଁ ଆପଣଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଗୋଟିଏ ଭଲ କଥା ହେଉଛି, ଏହି ବର୍ଷ ଛାତ୍ରମାନେ ଅଧ୍ୟୟନ ପ୍ରତି ଅଧିକ ଆଗ୍ରହୀ ହେବେ। କିନ୍ତୁ ମନେ ରଖନ୍ତୁ, ସାମାନ୍ୟ ଅଳସୁଆ ମନୋଭାବ ମଧ୍ୟ ସଫଳତା ପାଇବା ପାଇଁ ଆପଣଙ୍କ ପଥରେ ଏକ ଦୃଢ଼ ପ୍ରତିବନ୍ଧକ ବୋଲି ପ୍ରମାଣିତ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ନିଜ ପସନ୍ଦର ଚାକିରି ପାଇନାହାନ୍ତି, ସେମାନଙ୍କୁ ଟିକିଏ ଅଧିକା ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। ଏହି ବର୍ଷ ବ୍ୟବସାୟ କିମ୍ବା ଚାକିରି ସହିତ ଜଡ଼ିତ ଲୋକମାନେ ଯେକୌଣସି ପ୍ରକାରର ବିପଦ ସହିତ ଜଡ଼ିତ ପ୍ରତ୍ୟେକ ନିଷ୍ପତ୍ତିରୁ ଦୂରେଇ ରହିବା ଉଚିତ। କାର୍ଯ୍ୟ ଆରମ୍ଭ ଏବଂ ବ୍ୟବସାୟ ଦୃଷ୍ଟିରୁ ବର୍ଷର ଆରମ୍ଭ ଏକ ଉଚ୍ଚସ୍ତରର ଫଳପ୍ରଦ ହେବ। ଏହି ବର୍ଷ ତୁମର ରାଶିର ସପ୍ତମ ଘରେ ବୃହସ୍ପତି ଏବଂ ଶନିଙ୍କ ମିଳିତ ଦୃଷ୍ଟିର ପ୍ରଭାବ ଯୋଗୁଁ ତୁମେ ତୁମର ବ୍ୟବସାୟରୁ ଭଲ ଲାଭ ପାଇବ। ଏହି ବର୍ଷ ଆପଣ ଉଚ୍ଚ ପଦାଧିକାରୀ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ, ଯାହା ଆପଣଙ୍କୁ ଆପଣଙ୍କ ବୃତ୍ତିରେ କିଛି ଅଲଗା କରିବାକୁ ସକ୍ଷମ କରିବ। ଯଦି ଆପଣ ଭାଗିଦାରୀରେ କୌଣସି ବ୍ୟବସାୟ କରୁଛନ୍ତି, ତେବେ ସେମାନେ ଲାଭବାନ ହେବେ ଏବଂ ଆପଣଙ୍କ ଅଂଶୀଦାରମାନେ ଆପଣଙ୍କ ସପକ୍ଷରେ ରହିବେ। ଏହି ବର୍ଷ ତୁମେ ତୁମର ସାଥୀମାନଙ୍କ ଉପରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେବ। ଏପ୍ରିଲ 2024 ପରେ ଚାକିରିରେ ଥିବା ବ୍ୟକ୍ତିବିଶେଷକୁ ପଦୋନ୍ନତି ଦିଆଯାଇ ସେମାନଙ୍କ ଇଚ୍ଛିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରେ। ବୃହସ୍ପତି ଚଳନ କରିବା ମାତ୍ରେ କିଛି ଗୁପ୍ତ ଶତ୍ରୁ ଆପଣଙ୍କ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ସକ୍ରିୟ ହୋଇପାରନ୍ତି। ସେମାନେ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ କିଛି ବାଧା ଏବଂ ସମସ୍ୟା ସୃଷ୍ଟି କରିବେ। କିନ୍ତୁ ତୁମର ଆତ୍ମବିଶ୍ୱାସ ଏବଂ ଦକ୍ଷତାର ଶକ୍ତି ସହିତ ତୁମେ ଏହି ସମସ୍ୟାର ସମାଧାନ ଖୋଜିବାରେ ସକ୍ଷମ ହେବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆର୍ଥିକ ଭାଗ୍ୟଫଳ। ଅର୍ଥନୈତିକ ଦୃଷ୍ଟିକୋଣରୁ କୁମ୍ଭ ରାଶିର ଲୋକଙ୍କ ପାଇଁ ବର୍ଷର ଆରମ୍ଭ ପ୍ରାୟ ଅନୁକୂଳ ହେବାକୁ ଯାଉଛି। କିନ୍ତୁ କୌଣସି ପ୍ରକାର ବିପଦପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆଗଭର ହୁଅନ୍ତୁ ନାହିଁ। ବର୍ଷ ଆରମ୍ଭରେ ଆପଣଙ୍କ ରାଶିର ଏକାଦଶ ଘରେ ବୃହସ୍ପତିଙ୍କ ଦୃଷ୍ଟି ବର୍ଷ ସାରା ସ୍ଥିର ଆୟର ସୁନିଶ୍ଚିତ କରିପାରେ। କିନ୍ତୁ ରାହୁ ଦ୍ୱାଦଶ ଘରେ ଅବସ୍ଥିତ ତୁମର ଆର୍ଥିକ ସ୍ଥିତିକୁ ଦୃଢ଼ ଏବଂ ସ୍ଥିର କରିବାରେ ବାଧା ସୃଷ୍ଟି କରିବ, ଯେଉଁଥିପାଇଁ ତୁମର ହଠାତ୍ ଅପ୍ରତ୍ୟାଶିତ ଖର୍ଚ୍ଚ ହେବ, ଯାହା ତୁମର ବଜେଟର ସନ୍ତୁଳନକୁ ବ୍ୟାହତ କରିବ। ଏପ୍ରିଲ ପରେ ବୃହସ୍ପତି ଆପଣଙ୍କ ରାଶିର ଅଷ୍ଟମ ଘରେ ଚଳନ କରିବ। ସେହି ସମୟରେ ଆପଣ ଜମି ନିର୍ମାଣ ଏବଂ ଯାନ ଇତ୍ୟାଦି ଭଳି କାର୍ଯ୍ୟ କରିପାରିବେ। ବୃହସ୍ପତି ଆପଣଙ୍କ ରାଶିର ଅଷ୍ଟମ ଘର ଉପରେ ପ୍ରଭାବ ପକାଇବା ଦ୍ୱାରା ପୈତୃକ ସମ୍ପତ୍ତିର ଲାଭକୁ ଦୃଢ଼ ଭାବରେ ସୂଚିତ କରେ। ଏହି ବର୍ଷ ତୁମେ ତୁମର ଶ୍ୱଶୁର ଘରୁ ଧନ ପ୍ରାପ୍ତି କରୁଥିବା ପରି ମନେ ହୁଏ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାର ଭାଗ୍ୟଫଳ। ସାମାଜିକ ଜୀବନ ଦୃଷ୍ଟିକୋଣରୁ କୁମ୍ଭ ରାଶିର ଲୋକଙ୍କ ପାଇଁ ବର୍ଷର ଆରମ୍ଭ ଅନୁକୂଳ ହେବ। ତୃତୀୟ ଘରେ ବୃହସ୍ପତିଙ୍କ ଉପରେ ଶନିଙ୍କ ଦୃଷ୍ଟିରୁ ତୁମର ସାହସ ଏବଂ ଦକ୍ଷତା ବୃଦ୍ଧି ପାଇବ। ଏହି ବର୍ଷ ଆପଣ ଉତ୍ସାହ ସହିତ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ ଏବଂ ସାମାଜିକ କଲ୍ୟାଣ ଏବଂ ଉନ୍ନତି ପାଇଁ କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ କରିବେ। ଏହା ଆପଣଙ୍କ ସାମାଜିକ ପ୍ରତିଷ୍ଠାକୁ ଏକ ଉଚ୍ଚ ସ୍ତରକୁ ନେଇଯିବ। ଆପଣ ସମାଜରେ ସମ୍ମାନ ପାଇବେ ଏବଂ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ଏପ୍ରିଲରୁ ଚତୁର୍ଥ ଘରେ ବୃହସ୍ପତିଙ୍କ ଚଳନ ହେତୁ ଆପଣଙ୍କ ପରିବାରର ପରିବେଶ ଭଲ ହେବ। ଆପଣ ପିତାମାତାଙ୍କ ସମେତ ସମସ୍ତ ପରିବାର ସଦସ୍ୟଙ୍କ ସମର୍ଥନ ପାଇବେ। ତୁମର ସମ୍ପର୍କ, ବିଶେଷ ଭାବରେ ତୁମର ଶ୍ୱଶୁର ଘର ସହିତ ଆନ୍ତରିକତା ବଢ଼ାଇବ। ତୁମର ଖୁସି ପାରିବାରିକ ପରିବେଶ ହେତୁ ତୁମେ ଆରାମଦାୟକ ଅନୁଭବ କରିବ, ଯାହା ତୁମକୁ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସନ୍ତାନମାନଙ୍କର ଭାଗ୍ୟଫଳ। ଏହି ବର୍ଷ ଆପଣଙ୍କ ପିଲାମାନଙ୍କ ପାଇଁ ସେମିତି ଭଲ ହେବ ନାହିଁ। ବର୍ଷ ଆରମ୍ଭରେ ଆପଣଙ୍କର ପିଲାମାନେ ସେମାନଙ୍କର କଠିନ ପରିଶ୍ରମ ଆଧାରରେ ସଫଳତାର ସିଡ଼ି ଚଢ଼ିବେ। ସେମାନଙ୍କର ମାନସିକ ଦକ୍ଷତା ଆଧାରରେ ସେମାନେ ସେମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହାସଲ କରିବେ। ଏହି ବର୍ଷ ତୁମର ଦ୍ୱିତୀୟ ସନ୍ତାନ ପାଇଁ ଅଭୂତପୂର୍ବ ଶୁଭ ହେବାକୁ ଯାଉଛି। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପିଲାମାନେ ଏକ ଉଚ୍ଚସ୍ତରୀୟ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ନିଅନ୍ତୁ, ତେବେ ଆପଣଙ୍କର ଇଚ୍ଛା ଚଳିତ ବର୍ଷ ପୂରଣ ହେଉଥିବା ପରି ମନେହୁଏ। ଯଦି ତୁମର ଦ୍ୱିତୀୟ ସନ୍ତାନ ବିବାହ ଯୋଗ୍ୟ, ତେବେ ତୁମେ ମଧ୍ୟ ଏହି ବର୍ଷ ତାଙ୍କ ବିବାହ ଆଶା କରିପାରିବ। ଆପଣଙ୍କ ପିଲାମାନେ ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି କରିବେ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ଭାଗ୍ୟଫଳ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନୁକୂଳ ହେବ ନାହିଁ। ଲଗ୍ନରେ ଅବସ୍ଥିତ ଶନି ଆପଣଙ୍କ ସ୍ୱାସ୍ଥ୍ୟକୁ ବର୍ଷ ସାରା ପରିବର୍ତ୍ତନ କରିବ। ସାମାଜିକ କାର୍ଯ୍ୟରେ ଅତ୍ୟଧିକ ବ୍ୟସ୍ତତା ହେତୁ ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ଟିକେ ଚିନ୍ତିତ ହେବେ, ଯେଉଁ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଯଦି ଆପଣ ଚଳିତ ବର୍ଷ ଆପଣଙ୍କର ଖାଦ୍ୟ ଏବଂ ଜୀବନଶୈଳୀକୁ ନିୟମିତ ରଖନ୍ତି ନାହିଁ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏକ ଶୃଙ୍ଖଳିତ ଜୀବନଶୈଳୀ ଗ୍ରହଣ କରିବା ଏବଂ ଏକ ସନ୍ତୁଳିତ ଖାଦ୍ୟ ଖାଇବା ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ନିଜ ଉପରେ ଅଧିକ ଚାପ ପକାନ୍ତୁ ନାହିଁ ଏବଂ କୌଣସି ଆର୍ଥିକ ସମସ୍ୟା ବିଷୟରେ ଅନାବଶ୍ୟକ ଭାବରେ ଚିନ୍ତା କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ମନକୁ ଅନାବଶ୍ୟକ ଦୁଃଖ ଏବଂ ଚିନ୍ତାରେ ପରିପୂର୍ଣ୍ଣ କରିବ। ସକାଳୁ ଉଠି ବୁଲିବାକୁ ଯାଆନ୍ତୁ ଏବଂ ବ୍ୟାୟାମ କରିବା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ତେଣୁ ଏହି ଜିନିଷ ଗୁଡ଼ିକୁ ତୁମ ଜୀବନରେ ଅନ୍ତର୍ଭୁକ୍ତ କର ଏବଂ ସୁସ୍ଥ ରୁହ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କ'ଣ ରହିବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ବା ଯାତ୍ରାର ଭାଗ୍ୟଫଳ। ବର୍ଷ ଆରମ୍ଭରେ ବୃହସ୍ପତି ତୃତୀୟ ଗୃହରେ ଗୋଚରରେ ପ୍ରଭାବ ହେତୁ କୁମ୍ଭ ରାଶିର ଲୋକଙ୍କୁ ସ୍ୱଳ୍ପ ଏବଂ କାର୍ଯ୍ୟଭିତ୍ତିକ ଯାତ୍ରା କରିବା ସହିତ ଦୀର୍ଘ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଏପ୍ରିଲ ପରେ ନିଜ ଜନ୍ମସ୍ଥାନଠାରୁ ଦୂରେଇ ରହୁଥିବା ଲୋକମାନେ ନିଜ ଜନ୍ମସ୍ଥାନକୁ ଫେରିପାରିବେ। ଦ୍ୱାଦଶ ଘରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ପାଇଁ ବିଦେଶୀ ଯାତ୍ରା ଆରମ୍ଭ କରିବ, ଯାହା ଆପଣଙ୍କୁ ଏକ ଭଲ ଭବିଷ୍ୟତ ଆଡ଼କୁ ନେଇଯିବ। ଏଥର ଆସନ୍ତୁ ଜାଣିବା 2024 ମସିହାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ରହିବ ବିଧିବିଧାନ ଓ ପ୍ରତିକାର। 2024ର ଆରମ୍ଭରେ ତୁମେ ଭଗବାନଙ୍କୁ ଉପାସନା କରିବା ସହିତ ଜଡ଼ିତ କାର୍ଯ୍ୟକଳାପରେ ଆଗ୍ରହ ଦେଖାଇବ। ଯେହେତୁ ବୃହସ୍ପତି ନବମ ଘର ଉପରେ ଦୃଷ୍ଟି ରଖିବେ, ସେଥିପାଇଁ ତୁମକୁ ଟିକେ ଧାର୍ମିକ କରିଦେବେ। ଏହି କାରଣରୁ ଆପଣ ପ୍ରତିଦିନ ନିୟମିତ ପୂଜା ମଧ୍ୟ କରିବେ। ବୃହସ୍ପତିର ଚଳନ ପରେ ଏହି ବର୍ଷ ଆପଣ ମନ୍ତ୍ର ଏବଂ ତନ୍ତ୍ର ଉପରେ ଅଧିକ ବିଶ୍ୱାସ କରିପାରନ୍ତି। ଚତୁର୍ଥ ଘରେ ବୃହସ୍ପତିର ପ୍ରଭାବ ହେତୁ ଆପଣ ଘରୋଇ ଜୀବନରେ ଶାନ୍ତି, ଆରାମ, ସମୃଦ୍ଧତା ଏବଂ ସୌହାର୍ଦ୍ଦ୍ୟ ପାଇଁ କିଛି ପୂଜା କିମ୍ବା ହୋମ ଇତ୍ୟାଦି କରିପାରନ୍ତି। ବିଶେଷ କରି ଆପଣଙ୍କର ଘର ଏବଂ ଆପଣଙ୍କ ସୁଖ ଏବଂ ସମୃଦ୍ଧତା ପାଇଁ ଆପଣ ଏହି ବର୍ଷ କିଛି ବିଶେଷ ଧାର୍ମିକ ରୀତିନୀତି କରିବେ। ଯେପରି ତୁମେ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା, ତୁମେ ଶନିବାର ଦିନ ଏକ କଳା ଜିନିଷ ଦାନ କରିବା ଉଚିତ। ବୁଧବାର ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। ଏହା ଥିଲା କୁମ୍ଭ ରାଶିର 2024 ମସିହାର ବାର୍ଷିକ ରାଶିଫଳ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।